ଗରିବ ଅସହାୟଙ୍କ ପାଇଁ ପୁଣି ସହଯୋଗର ହାତ ବଢ଼ାଇଲା ଓଡିଶା ମୋ ପରିବାର। ଧାମନଗର ଅଞ୍ଚଳର ନିଶାରନ ବିବି ଗତ 3 ଦିନ ତଳେ ଭୁବନେଶ୍ବରରେ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଥିବାରୁ ଗାଁକୁ ଶବ ନେବା ପାଇଁ ଅକ୍ଷମ ହୋଇଥିଲେ। ଏନେଇ ଓଡିଶା ମୋ ପରିବାରକୁ ଖବର ଦେବା ପରେ ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ ହସ୍ପିଟାଲରେ ପହଞ୍ଚି ଶବ ଗାଁକୁ ପଠାଇବା ପାଇଁ ବନ୍ଦୋବସ୍ତ କରିଥିଲେ। ଶବ ପଠାଇବା ସମୟରେ ଓଡିଶା ମାଇନରିଟି ସେଲ୍ ମହାସଚିବ ଜାଭେଦ ଖାଁ, ଆବାହକ ମହମ୍ମଦ ଅଲ୍ଲୀ, ସଂଖ୍ୟାଲଘୁ ସେଲ୍ ବିଜେଡି ନେତା ଦିଲଦାର ମହମ୍ମଦ ଏବଂ ଯୁବ ବିଜେଡି ସମ୍ପାଦକ ଶେଖ ଜାଦ ଅଲ୍ଲୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଓଡିଶା ମୋ ପରିବାର ପାଇଁ ଅନେକ ଲୋକ ସାହାଯ୍ୟ ପାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
धामनगर की रहने वाली मरहुमा निसारुन बीबी दारफानी से रुखसत फरमा के अपने प्यारे महबूब हकीकी से मिल गए। ओडिशा ମୋ परिवार के तरफ से उनके लाश को सही सलामत धामनगर पहुंचाने के लिए बड़े जल्दी से जल्द इंतजाम करे, इसलिए हम उड़ीसा माइनॉरिटी के जानिब से नवीन पटनायक का शुक्रिया अदा करते हैं। उसके साथ साथ हमारे ମୋ परिवार का भी शुक्रिया अदा करते हैं।
ନିଶାରନ ବିବି, ଯାହାଙ୍କୁ 72 ବର୍ଷ ବୟସ, ଧାମନଗର ଅଞ୍ଚଳର, ତାଙ୍କର ହାର୍ଟ ଆଟାକ୍ ହେଇକି ସନସାଇନ୍ ହସ୍ପିଟାଲରେ ତାଙ୍କର ସେ ଏକ୍ସପାୟାର କରିଯାଇଛନ୍ତି। ମୁଁ ଇମିଡ଼ିଏଟଲି ଆମର ଯିଏ କନଭେନର ଶ୍ରୀଯୁକ୍ତ ଅରିପ ପଟ୍ଟନାୟକକୁ ଜଣେଇଲି, ତ ସେ ଇମିଡ଼ିଏଟଲି କହିଲେ, ନା, ତୁମେ ଇମିଡ଼ିଏଟଲି ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ତାଙ୍କୁ ଧାମନଗର ପହଞ୍ଚିବା ପାଇଁ ଗୋଟେ ଆମ୍ବୁଲାନ୍ସର ଆୟୋଜନ କରାଗଲା।
ମୋତେ ଯେତେ ସବୁ ଖବର ମିଳିଲା କି ଏମିତି ଗୋଟେ ଅସୁବିଧା ହେଇଛି ବୋଲି, ମୁଁ ଭାରି ଦୁଃଖିତ ହେଲି। ଆଉ କେମିତି ୟାର ସୁବିଧା କରାଯିବ, ସେଥିପାଇଁ ମୁଁ ସଡନ୍ ରୁଦ୍ର ଭାଇକୁ କଲ୍ କଲି। ଭାଇ, କ'ଣ କରିବା, ଆମ ମୋ ପରିବାର ତରଫରୁ ଟିକେ ସେଇଟାକୁ କେମିତି ଶୀଘ୍ର ସୁବିଧାଟା କରାଇଦେବା। ଅଲି ଭାଇ ରହିଲେ ଆଉ ଆମେ ସବୁ ଆସିଲୁ।